ଶିକ୍ଷଣ ସୋପାନ ରେଜିଷ୍ଟର ପୂରଣ ଓ ସିମ୍ବଲ ବ୍ୟବହାର, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ସେ ବିଷୟରେ ଜାଣିବା। ଶିକ୍ଷଣ ଓ ଶିକ୍ଷାଦାନ ପ୍ରକ୍ରିୟାରେ ମାନ ନିର୍ଦ୍ଧାରଣ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ପ୍ରାଥମିକ ଶ୍ରେଣୀମାନଙ୍କରେ ଶିକ୍ଷଣ ପ୍ରକ୍ରିୟା କିପରି ହେବା ଉଚିତ, ଏ ସମ୍ପର୍କରେ ଜାଣିବାର ଏକ ବଳିଷ୍ଠ ମାଧ୍ୟମ ହେଉଛି ମାନ ନିର୍ଦ୍ଧାରଣ ବା ଆସେସମେଣ୍ଟ। ଏଣୁ ପ୍ରତିଦିନ କରାଯାଉଥିବା ଶିକ୍ଷଣ କାର୍ଯ୍ୟ ସହ ମାନ ନିର୍ଦ୍ଧାରଣ ପ୍ରକ୍ରିୟାକୁ ମଧ୍ୟ ସ୍ୱାଭାବିକ ଓ ସମନ୍ୱିତ ଭାବେ କରାଯିବା ଉଚିତ। ଶିଖିବା ଶିଖାଇବା ପ୍ରକ୍ରିୟାଟି ସେତେବେଳେ ଜୀବନ୍ତ ଓ ଫଳପ୍ରଦ ହେବ, ଯେତେବେଳେ ଆମେ ପିଲାମାନଙ୍କର ଶିଖିବା ପାଇଁ ସୁଯୋଗ ସୃଷ୍ଟି କରିବା। ଏଥି ନିମନ୍ତେ ନିରନ୍ତର ମାନ ନିର୍ଦ୍ଧାରଣ କରିବାର ଆବଶ୍ୟକତା ରହିଛି। ମାନ ନିର୍ଦ୍ଧାରଣ କରିବା ପରେ ପିଲାମାନେ ଶିଖିବାରେ କୌଣସି ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି, ତେବେ ଶିକ୍ଷକ ଶିକ୍ଷଣ ପ୍ରକ୍ରିୟାକୁ ଅଧିକ ସୁଗମ ଓ ଫଳପ୍ରଦ କରିପାରିବେ। ମାନ ନିର୍ଦ୍ଧାରଣ ପିଲା ଓ ଶିକ୍ଷକ ମଧ୍ୟରେ ସୀମିତ ନଥାଏ। ଏହା ଆମ ଶିକ୍ଷା ବ୍ୟବସ୍ଥା ଉପରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିଥାଏ। ମାନ ନିର୍ଦ୍ଧାରଣ ଶ୍ରେଣୀରେ ଗୁଣାତ୍ମକ ପରିବର୍ତ୍ତନ ପାଇଁ ମଧ୍ୟ ସୁଗମ କରିଥାଏ। ପ୍ରଥମ ତୃତୀୟ ଶ୍ରେଣୀରେ କରାଯାଉଥିବା ଶିକ୍ଷଣ କାର୍ଯ୍ୟ ଅନୁସାରେ ପିଲାମାନେ ହାସଲ କରିଥିବା ଦକ୍ଷତାକୁ ଜାଣିବା ଓ ତଥ୍ୟକୁ ଗୋଟିଏ ନିର୍ଦ୍ଦିଷ୍ଟ ଲିପିବଦ୍ଧ କରି ରଖିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ପ୍ରତି ବିଦ୍ୟାଳୟ ପାଇଁ ଶିକ୍ଷଣ ସୋପାନ ରେଜିଷ୍ଟର ପ୍ରସ୍ତୁତ କରାଯାଇଛି। ଶିକ୍ଷଣ ସୋପାନ ରେଜିଷ୍ଟର ପୂରଣ କରିବାର ଉଦ୍ଦେଶ୍ୟ: ନିୟମିତ ଅବଧିରେ ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ ପ୍ରଗତିକୁ ଅନୁଧ୍ୟାନ କରି ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାରେ ଆବଶ୍ୟକ ପରିବର୍ତ୍ତନ କରି ଶିକ୍ଷାର୍ଥୀଙ୍କ ଶିକ୍ଷଣ ପ୍ରଗତିକୁ ନିଶ୍ଚିତ କରିବା। ଶିକ୍ଷାର୍ଥୀମାନଙ୍କର ଆବଶ୍ୟକତା ଅନୁଯାୟୀ ଶୈକ୍ଷିକ ସହାୟତା ଯୋଗାଇ ଦେବା। ଅଭିଭାବକ, ଗୋଷ୍ଠୀ ସଦସ୍ୟମାନଙ୍କ ସହିତ ପିଲାଙ୍କ ଶୈକ୍ଷିକ ପ୍ରଗତି ସମ୍ବନ୍ଧରେ ଆଲୋଚନା କରିବା। ଏହି ରେଜିଷ୍ଟର ବ୍ୟବହାରର ନିୟମାବଳୀ: ପ୍ରତ୍ୟେକ ମାସ ଶେଷ ସୁଦ୍ଧା ପିଲାମାନେ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନର ଯେଉଁ ଦକ୍ଷତା ଗୁଡ଼ିକ ହାସଲ କରିବେ, ସେଗୁଡ଼ିକ ରେଜିଷ୍ଟରରେ ଉଲ୍ଲେଖ କରାଯାଇଛି। ଏହି ରେଜିଷ୍ଟରରେ ସ୍ଥାନିତ ଶିକ୍ଷଣ ଦକ୍ଷତା ଗୁଡ଼ିକୁ ବାର୍ଷିକ ଶୈକ୍ଷିକ ଯୋଜନା ବା ଏକାଡେମିକ୍ କ୍ୟାଲେଣ୍ଡର ଆଧାରରେ ପ୍ରସ୍ତୁତ କରାଯାଇଛି। ଏହି ରେଜିଷ୍ଟରରେ ଜୁନରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ପିଲାମାନେ ଯେଉଁ ଦକ୍ଷତା ହାସଲ କରିବେ, ସେଗୁଡ଼ିକ ସ୍ଥାନ ଦିଆଯାଇଛି। ଶିକ୍ଷକ ପ୍ରତି ମାସର ଶେଷ ସପ୍ତାହରେ ସେହି ମାସ ପାଇଁ ପ୍ରଯୁଜ୍ୟ ଶିକ୍ଷଣ ଦକ୍ଷତା ଆଧାରରେ ମାନ ନିର୍ଦ୍ଧାରଣ କରି ପିଲାଙ୍କର ପ୍ରଗତିକୁ ରେଜିଷ୍ଟରରେ ଉଲ୍ଲେଖ କରିବେ। ପ୍ରତି ମାସର ଶେଷରେ ମାନ ନିର୍ଦ୍ଧାରଣର ତଥ୍ୟକୁ ଆଧାର କରି ଶିକ୍ଷକ ପିଲାମାନଙ୍କର ଉପଲବ୍ଧି ଓ ପିଲାମାନେ ସମ୍ମୁଖୀନ ହେଉଥିବା ଆହ୍ୱାନ ଗୁଡ଼ିକୁ ଉଲ୍ଲେଖ କରିବେ। ସେହିପରି ପିଲାମାନଙ୍କର ଶୈକ୍ଷିକ ପ୍ରଗତି ନିମନ୍ତେ ଶିକ୍ଷକ କାର୍ଯ୍ୟନୀତି ପ୍ରସ୍ତୁତ କରି ରଖିବେ। ଏଥି ନିମନ୍ତେ ପ୍ରତି ମାସରେ ମାନ ନିର୍ଦ୍ଧାରଣ ଫର୍ଦ୍ଦ ପଛରେ ଗୋଟିଏ ଫର୍ଦ୍ଦ ଦିଆଯାଇଛି। ପ୍ରତି ମାସରେ ଶିକ୍ଷକ ମାନ ନିର୍ଦ୍ଧାରଣ ତଥ୍ୟକୁ ଆଧାର କରି ପିଲାମାନଙ୍କର ଆବଶ୍ୟକ ଅନୁସାରେ ପାଠ ଯୋଜନା ଅନୁସାରେ ଶ୍ରେଣୀ ପରିଚାଳନା କରିବେ। ପ୍ରତି ମାସର ଶେଷରେ ଶିକ୍ଷକ ଦକ୍ଷତା ଆଧାରରେ ପିଲାମାନଙ୍କର ବ୍ୟକ୍ତିଗତ ଶୈକ୍ଷିକ ପ୍ରଗତିକୁ ରେଜିଷ୍ଟରରେ ଉଲ୍ଲେଖ କରିବେ। ଦୈନିକ ଶିକ୍ଷଣ ଓ ଶିକ୍ଷାଦାନ ପ୍ରକ୍ରିୟାରେ ପିଲାମାନଙ୍କର ପ୍ରଦର୍ଶନ, ଅଂଶଗ୍ରହଣ ଓ ଶିକ୍ଷଣ ସାମଗ୍ରୀର ବ୍ୟବହାରକୁ ଆଧାର କରି ଶିକ୍ଷକ ପିଲାମାନଙ୍କର ପ୍ରଗତିକୁ ଚାରୋଟି ପ୍ରତୀକ ମଧ୍ୟରୁ କୌଣସି ଗୋଟିଏ ପ୍ରତୀକ ଦ୍ୱାରା ଦର୍ଶାଇବେ। ଶିକ୍ଷକ ପିଲାମାନଙ୍କର ଶୈକ୍ଷିକ ପ୍ରଗତି ତଥ୍ୟକୁ ସଂକଳନ କରିବା ପରେ ପିଲାମାନଙ୍କର ବ୍ୟକ୍ତିଗତ ଶୈକ୍ଷିକ ଆବଶ୍ୟକତାକୁ ଲକ୍ଷ୍ୟ କରି କାର୍ଯ୍ୟ ଯୋଜନା ପ୍ରସ୍ତୁତ କରିବେ। ଏଥିପାଇଁ ରେଜିଷ୍ଟରରେ ମୁଖ୍ୟ ଦକ୍ଷତା ଓ ଉପଦକ୍ଷତାକୁ ଆଧାର କରି ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ପାଇଁ ଅଲଗା ଅଲଗା ଫର୍ଦ୍ଦ ଦିଆଯାଇଛି, ଯେଉଁଠି ଶିକ୍ଷକ ନିଜର ମାସିକ କାର୍ଯ୍ୟ ଯୋଜନା ଓ ଅନୁଭୂତିକୁ ଲେଖି ରଖିବେ। ଶିକ୍ଷକ ପିଲାମାନଙ୍କର ଚଳିତ ମାସ ପ୍ରଦର୍ଶନକୁ ବିଗତ ମାସ ସହିତ ତୁଳନା କରିବେ ଓ ସେମାନଙ୍କର ଶିକ୍ଷଣରେ ହୋଇଥିବା ବିକାଶକୁ ଲିପିବଦ୍ଧ କରିବେ। ପିଲାମାନେ ହାସଲ କରିପାରିନଥିବା ଦକ୍ଷତା ଗୁଡ଼ିକ ପାଇଁ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରିବେ। ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାରେ ଶିକ୍ଷକ ଅନୁଭବ କରୁଥିବା ସମସ୍ୟାକୁ ସିଆର୍ସିସିଙ୍କ ସହ ଆଲୋଚନା କରିବେ। ଶିକ୍ଷକଙ୍କ ସମସ୍ତ ଚେଷ୍ଟା ସତ୍ତ୍ୱେ ପୂର୍ବ ଅପେକ୍ଷା ଯଦି କୌଣସି ପିଲାର ଶିକ୍ଷଣ ସ୍ତରରେ ସୁଧାର ନ ଆସେ, ତେବେ ସିଆର୍ସିସି ଆବଶ୍ୟକ ସହାୟତା ଯୋଗାଇ ଦେବେ। ଡାଏଟ୍ର ଶିକ୍ଷକ ପ୍ରଶିକ୍ଷକ ଓ ସିଆର୍ସିସି ଶ୍ରେଣୀଗୃହ ପରିଦର୍ଶନ କରିବେ। ଶିକ୍ଷଣ ଶିକ୍ଷାଦାନରେ ଆସୁଥିବା ସମସ୍ୟାକୁ ଭିତ୍ତି କରି ଶିକ୍ଷକଙ୍କୁ ସମାଧାନ ପାଇଁ ସହାୟତା ପ୍ରଦାନ କରିବେ। ପ୍ରତି 3 ମାସରେ ଥରେ ନିର୍ଦ୍ଧାରିତ ମୂଲ୍ୟ ଦକ୍ଷତା ଓ ଉପଦକ୍ଷତା ଅନୁସାରେ ପିଲାଙ୍କର ପ୍ରଗତିକୁ ସଂକଳନ କନସୋଲିଡେସନ୍ କରିବେ। ରେଜିଷ୍ଟରରେ ତିନୋଟି ସଂକଳନ ଫର୍ଦ୍ଦ ଦିଆଯାଇଛି। ଏହି ସଂକଳନ ସେପ୍ଟେମ୍ବର, ଡିସେମ୍ବର ଓ ମାର୍ଚ୍ଚ ମାସରେ କରାଯିବାର ବ୍ୟବସ୍ଥା ରହିଛି। ସଂଖ୍ୟାଜ୍ଞାନର ମାନ ନିର୍ଦ୍ଧାରଣ ଫର୍ଦ୍ଦରେ ଏହି ମାସରେ ହାସଲ କରିବାକୁ ଥିବା ଦକ୍ଷତା ଗୁଡ଼ିକୁ ହାଇଲାଇଟ୍ କରାଯାଇଛି। ଆସନ୍ତୁ ଜାଣିବା ଏହି ରେଜିଷ୍ଟରକୁ ଆମେ କିପରି ପୂରଣ କରିବା। ଶିକ୍ଷକ ପ୍ରତି ମାସରେ ପିଲାମାନଙ୍କର ମାନ ନିର୍ଦ୍ଧାରଣ ତଥ୍ୟକୁ ନିମ୍ନ ସିମ୍ବଲ ଗୁଡ଼ିକ ବ୍ୟବହାର କରି ପୂରଣ କରିବେ। ଫାର୍ଷ୍ଟ ସିମ୍ବଲ ତ୍ରିଭୁଜାକାର ରେଡ଼୍ ରହିଛି। ତାହାକୁ ପୂରଣ କରିବା ପାଇଁ ଉଦ୍ଦେଶ୍ୟ ହେଲା, କୌଣସି ପିଲା ଯଦି ନିୟମିତ ବିଦ୍ୟାଳୟକୁ ଆସୁଛି, କିନ୍ତୁ କୌଣସି କାରଣ ପାଇଁ ନିର୍ଦ୍ଧାରିତ ଦକ୍ଷତା ହାସଲ କରିପାରିନାହିଁ, ସେହି ସ୍ଥାନରେ ପିଲାଟିକୁ ଏହି ଚିହ୍ନରେ ଚିହ୍ନିତ କରିବେ। ଉଦାହରଣ ସ୍ୱରୂପ, ପିଲାଟି ଯଦି ଶବ୍ଦ ପଠନ ସମୟରେ ଶବ୍ଦଗୁଡ଼ିକୁ ପଢ଼ିବାରେ ଅସମର୍ଥ ହେଉଛି ଓ ଶବ୍ଦରେ ଥିବା ଅନେକ ଅକ୍ଷର ମଧ୍ୟ ଚିହ୍ନି ପାରୁନାହିଁ, ସେ ପରିସ୍ଥିତିରେ ଶବ୍ଦ ପଠନର ଦକ୍ଷତା ସେଇ ପିଲାଟିକୁ ଏହି ସିମ୍ବଲରେ ଚିହ୍ନିତ କରିବେ। ପିଲାଟି ଯଦି ଦୀର୍ଘ ସମୟ ଧରି ଅନୁପସ୍ଥିତ ରହୁଛି, ସେହି ପରିସ୍ଥିତିରେ ପିଲାଟିକୁ ଏ ଚିହ୍ନ ଦେବେ। ଏଥିରୁ ଜଣାପଡ଼ିବ ଯେ ପିଲାଟି ଦୀର୍ଘ ଦିନ ଧରି ବିଦ୍ୟାଳୟରେ ଆସୁନଥିବା ପ୍ରତ୍ୟାଶିତ ଦକ୍ଷତାକୁ ହାସଲ କରିପାରିନାହିଁ। ଦୀର୍ଘ ଦିନର ଅର୍ଥ ହେଉଛି ପିଲାଟି ଯଦି ଗୋଟିଏ ମାସରେ 50%ରୁ କମ୍ ଦିନ ବିଦ୍ୟାଳୟକୁ ଆସିଛି। ଏଠାରେ ଆଉ ଗୋଟେ କଥା ପ୍ରତି ନଜର ଦେବାକୁ ପଡ଼ିବ। କୌଣସି ପିଲା ଯଦି ଲଗାତାର 2 ମାସ ଧରି ତ୍ରିଭୁଜାକାର ଚିହ୍ନରେ ରହୁଛି, ସେହି ପରିସ୍ଥିତିରେ ଶିକ୍ଷକ ସେଇଭଳି ପିଲାମାନଙ୍କ ତଥ୍ୟ ସିଆର୍ସିସିକୁ ଜଣାଇବେ। ସିଆର୍ସିସି ସେହି ପର୍ଯ୍ୟବେକ୍ଷଣ କରି ସେହି ପିଲାମାନଙ୍କର ଶିକ୍ଷଣ ଜନିତ ସମସ୍ୟା ବିଷୟରେ ଅବଗତ ହେବେ। ସିଆର୍ସିସି ଏହି ପିଲାମାନଙ୍କର ସମସ୍ୟା ଡାଏଟ୍ର ନିର୍ଦ୍ଦିଷ୍ଟ ବ୍ଲକ ଦାୟିତ୍ୱରେ ଥିବା ଶିକ୍ଷକ ପ୍ରଶିକ୍ଷକଙ୍କ ସହ ଆଲୋଚନା କରିବେ। ଆଲୋଚନାର ଉଦ୍ଦେଶ୍ୟ ହେଉଛି ଏହି ପିଲାମାନଙ୍କର ଶୈକ୍ଷିକ ସୁଧାର ପାଇଁ ଆବଶ୍ୟକ କାର୍ଯ୍ୟ ଯୋଜନା ପ୍ରସ୍ତୁତ କରିବା। ପ୍ଲସ୍ ଚିହ୍ନ। କୌଣସି ପିଲା ଯଦି ଶିକ୍ଷକଙ୍କ ସହାୟତା ନେଇ ଶ୍ରେଣୀଭିତ୍ତିକ ଦକ୍ଷତା ହାସଲ କରିପାରୁଛି, ସେହି ପରିସ୍ଥିତିରେ ଆମେ ପିଲାଟିକୁ ପ୍ଲସ୍ ଚିହ୍ନରେ ଚିହ୍ନିତ କରିବା। ଏହାର ଅର୍ଥ ହେଉଛି ପିଲାଟି ଶିକ୍ଷଣ କାର୍ଯ୍ୟରେ ଅଧିକାଂଶ ଅଂଶ ନିଜେ କରିପାରୁଛି, କିନ୍ତୁ କାର୍ଯ୍ୟଟିକୁ ଶେଷ କରିବା ପାଇଁ ଶିକ୍ଷକଙ୍କର ସହାୟତା ଲୋଡ଼ୁଛି। ଉଦାହରଣ ସ୍ୱରୂପ, ଶବ୍ଦ ପଠନ ସମୟରେ ପିଲାଟି ଯଦି ଶବ୍ଦରେ ଥିବା ଅକ୍ଷରକୁ ଚିହ୍ନି ପାରୁଛି, କିନ୍ତୁ ଅକ୍ଷର ଗୁଡ଼ିକୁ ଯୋଡ଼ି ଶବ୍ଦକୁ ଧାରା ପ୍ରବାହ ଭାବେ ପଢ଼ିବା ପାଇଁ ଶିକ୍ଷକଙ୍କର ସହାୟତା ଦରକାର କରୁଛି, ସେହି ପରିସ୍ଥିତିରେ ପିଲାଟିକୁ ପ୍ଲସ୍ ଚିହ୍ନରେ ଚିହ୍ନିତ କରିବା। ଷ୍ଟାର ମାର୍କ। କୌଣସି ପିଲା ଯଦି ଶ୍ରେଣୀଭିତ୍ତିକ ଦକ୍ଷତା ଗୁଡ଼ିକ ହାସଲ କରିଛି, ସେହି ପରିସ୍ଥିତିରେ ପିଲାଟିକୁ ଆମେ ଷ୍ଟାର ଚିହ୍ନରେ ଚିହ୍ନିତ କରିବା। ଉଦାହରଣ ସ୍ୱରୂପ, ଶବ୍ଦ ପଠନରେ ପିଲାଟି ଯଦି ଶବ୍ଦରେ ଥିବା ଅକ୍ଷରକୁ ଚିହ୍ନି ପାରୁଛି ଓ ଅକ୍ଷର ଗୁଡ଼ିକୁ ଯୋଡ଼ି ଶବ୍ଦ ଗୁଡ଼ିକୁ ଧାରା ପ୍ରବାହ ଭାବରେ ପଢ଼ିପାରୁଛି, ସେହି ପରିସ୍ଥିତିରେ ପିଲାଟିକୁ ଷ୍ଟାର ଚିହ୍ନରେ ଚିହ୍ନିତ କରିବା। Green ball mark. କୌଣସି ପିଲା ଯଦି ଶ୍ରେଣୀଭିତ୍ତିକ ଦକ୍ଷତାରେ ପାରଙ୍ଗମତା ହାସଲ କରିଛି ଓ ନିଜ ସହପାଠୀଙ୍କୁ ମଧ୍ୟ ସହାୟତା କରୁଛି, ସେହି ପିଲାଟିକୁ ଆମେ ଗ୍ରୀନ୍ ବଲ୍ ମାର୍କରେ ଚିହ୍ନିତ କରିବା। ରେଜିଷ୍ଟର ବ୍ୟବହାର ସମ୍ବନ୍ଧୀୟ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। କ'ଣ କରିବା ଉଚିତ? ରେଜିଷ୍ଟରରେ ପିଲାମାନଙ୍କ ପ୍ରତି ମାସର ଶୈକ୍ଷିକ ପ୍ରଦର୍ଶନକୁ ଲିପିବଦ୍ଧ କରିବା, ପୂର୍ବ ମାସର ଶୈକ୍ଷିକ ପ୍ରଦର୍ଶନ ଅନୁସାରେ ପିଲାଟିର ପ୍ରଗତିକୁ ତୁଳନା କରିବା ଓ ଆବଶ୍ୟକ ପଦକ୍ଷେପ ନେବା। କିଛି ମାସର ମାନ ନିର୍ଦ୍ଧାରଣ ପରେ ଶ୍ରେଣୀରେ ଯେଉଁ ପିଲାମାନଙ୍କର ନିର୍ଦ୍ଧାରିତ ଶିକ୍ଷଣ ଦକ୍ଷତା ହାସଲ କରିପାରୁନାହାନ୍ତି, ସେମାନଙ୍କ ବିଷୟରେ ସିଆର୍ସିସିଙ୍କ ସହ ଆଲୋଚନା କରି ଯୋଜନା ପ୍ରସ୍ତୁତ କରିବା। ରେଜିଷ୍ଟରର ଶେଷରେ ଥିବା ବାରମ୍ବାର ପଚରାଯାଉଥିବା ପ୍ରଶ୍ନ ବା ଫ୍ରିକ୍ୱେଣ୍ଟଲି ଆସ୍କଡ୍ କୋଶ୍ଚିନ୍ ଗୁଡ଼ିକୁ ଦେଖି ପିଲାଙ୍କ ଦକ୍ଷତା ବୃଦ୍ଧି ଓ ଆଗାମୀ ଦିନର ଯୋଜନା ପ୍ରସ୍ତୁତ ସମ୍ବନ୍ଧୀୟ ସୂଚନା ପ୍ରାପ୍ତ କରିବା। ପ୍ରତି ମାସରେ ବିଦ୍ୟାଳୟରେ ପରିଚାଳନା ସମିତି ବୈଠକର ପିଲାଙ୍କ ପ୍ରଗତି ବିଷୟରେ ପିତାମାତା, ଅଭିଭାବକଙ୍କ ସହ ଆଲୋଚନା କରିବା। ଶିକ୍ଷଣ କାର୍ଯ୍ୟ ଓ ପାଠ ଯୋଜନା ପ୍ରସ୍ତୁତ କରିବା ପାଇଁ ଶିକ୍ଷକ ସହାୟକ ପୁସ୍ତିକାର ସହାୟତା ନେବା। ପ୍ରଶିକ୍ଷଣ ଓ ମାସିକ କ୍ଲଷ୍ଟର ସ୍ତରୀୟ ବୈଠକରେ ବିଷୟବସ୍ତୁକୁ ଶ୍ରେଣୀ ପରିଚାଳନାରେ କାର୍ଯ୍ୟକାରୀ କରିବା। କ'ଣ କରିବା ଉଚିତ ନୁହଁ? ଶିକ୍ଷଣ ଦକ୍ଷତା ହାସଲ କରିପାରୁନଥିବା ପିଲାଙ୍କ ପ୍ରତି ଅବହେଳା କରିବା ନାହିଁ। ମାନ ନିର୍ଦ୍ଧାରଣ ଫଳକୁ ନେଇ ପିଲାମାନଙ୍କ ମଧ୍ୟରେ ତୁଳନା ଓ ପାତର ଅନ୍ତର କରିବା ନାହିଁ। ମାନ ନିର୍ଦ୍ଧାରଣ ଫଳକୁ ଭିତ୍ତି କରି ପିଲାମାନଙ୍କୁ ନକାରାତ୍ମକ ମନ୍ତବ୍ୟ ଦେବା ନାହିଁ। ଶିକ୍ଷଣ ସମସ୍ୟାର ସମାଧାନ ବା ସହାୟତା ପାଇଁ ସିଆର୍ସିସି ଓ ଶିକ୍ଷକ ପ୍ରଶିକ୍ଷକ ସହ ଆଲୋଚନା କରିବାକୁ ପଛାଇବା ନାହିଁ। ଏହିପରି ଅପ୍ ଟୁ ଡେଟ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ସାଇଟ୍ଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ। ଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ, ତା'ର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିପାରିବ। ଲାଇକ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ।